ପାଟଣାଗଡ଼ରେ ଆମ୍ବୁଲାନ୍ସ ଧକ୍କାରେ ଜଣଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ପ୍ରତିବାଦରେ ସ୍ଥାନୀୟ ଲୋକଙ୍କ ବଲାଙ୍ଗୀର ପାଟଣାଗଡ଼ ରାସ୍ତା ଅବରୋଧ। ଗତକାଲି ବିଳମ୍ବିତ ରାତିରେ ମାୟା ବରହା ଛକ ନିକଟରେ ଘଟିଛି ଦୁର୍ଘଟଣା। ଭାଲୋଜୁରୀର ଖୁସିରାମ ମହାନନ୍ଦ ରାସ୍ତା କଡ଼ରେ କାର୍ ପାଖରେ ଠିଆ ହୋଇ ମୋବାଇଲ ଫୋନ୍ରେ କଥା ହେଉଥିବା ବେଳେ ଏକ ଆମ୍ବୁଲାନ୍ସ ଧକ୍କା ଦେଇଥିଲା। ପାଟଣାଗଡ଼ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଥିଲେ।
ଠିଆ ହେଇଥିଲେ ଉତରି କରି। ସେ ତୋରାନେ ବହୁତ ତୋରାନେ ଠିଆ ହେଇଥିଲେ। ଆମେ ଦୁଇ ଜଣ ଦୁଇ ମେ ପିଲା ବସିଥିଲୁ। ତମେ ବସିତ ବୋଲି କହିଲେ ଯେ ଆରେ ପୁରା ପିଟି ଯାଇଛେ। ମୁଇଁ ଆମର ଗାଡ଼ିକି ବି ପିଟି ଦେଲା, ଦୁଇ ମେ ପିଲା ବି ମରି ଯାଇଥିତୁ। ଆମର ଗାଡ଼ି ବି ଅଧା ଦୂର ପଳେଇଗଲା ବେଲେ ମୁଇଁ ତଲର ଲୋକେ ପିଟିଛେ ବୋଲି ନେଇ ଜାନି। ମୁଇଁ ଏଥର ଇଟା ସେ ଭିତରୁ ଡାକୁଛେ ଆମକେ, କିଛି ଆସ, ଗାଡ଼ି ଖୋଲ, ଗାଡ଼ି ଖୋଲ ବୋଲି କରି ବୋଲେ ସେମାନକେ ପିଟି ଦେଇଛେ। ଛୁଆ ଟିକେ ଠିକ ଅଛେ। ଛୁଆ ତ ବହୁତ ସିରିୟସ୍ ଥିଲା। ମୋର ଛୁଆ ମୁଣ୍ଡ ଭିତରୁ ବୁଲେଟ। ଆମେ ରାତି ହେଇଥିଲେ ହସ୍ପିଟାଲ ନଉଥିଲୁ।
ଗୋଟେ ରାତି 11ଟା ପରେ ଗୋଟେ ଆମ୍ବୁଲାନ୍ସ ଏ ରାସ୍ତାରେ ଆସିଲା ବେଳେ ଗୋଟେ ଲୋକେ ବାଡ଼େଇ ଦେଲା, ଯାହାଦ୍ୱାରା ସ୍ପଟ୍ରେ ତାର ଡେଥ୍ ହେଇଗଲା। ହେଲା ତ ସେ ପାଇଁ ତାଙ୍କ ପରିବାର ଲୋକ ଏଇଟା ରାସ୍ତା ରୋକ କରିଥିଲେ। ଆସି ସେମାନଙ୍କୁ ଆମେ ବୁଝାସୁଝା କରୁଛୁ, ହେଲା କି। ଆଉ ଆମ ଗଭର୍ଣ୍ଣମେଣ୍ଟର ଯାହା ବେନିଫିଟ୍ ଅଛି, ହେଲା MV ଆକ୍ଟରେ ଅଛି କିମ୍ବା ଆମ ଦ୍ୱାରା ଯାହା ହେଇପାରିବ, ସବକଲେକ୍ଟର ସାର୍ ସାଙ୍ଗେ ମୁଁ କଥା ହେଇଥିଲି, ଆମ ଦ୍ୱାରା ଯାହା ହେଇପାରିବ ପାରୁ ପର୍ଯ୍ୟନ୍ତ ଆମେ ତାଙ୍କର ପରିବାରକୁ ସାହାଯ୍ୟ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏଇଟା।